ରଣପୁର ଅବକାରୀ ବିଭାଗର ଚଢ଼ାଉ, ଦେଶୀ ମଦ ଜବତ ସହ ୩ ଜଣ ଗିରଫ। ନୟାଗଡ଼ ଜିଲ୍ଲା ରଣପୁର ଅବକାରୀ ବିଭାଗ ଆଜି ମଧ୍ୟାହ୍ନରେ ରଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 15,000 ଟଙ୍କାର ବେଆଇନ ଦେଶୀ ମଦ ଜବତ ସହ ବିପୁଳ ପରିମାଣର ମଦ ରନ୍ଧା ପୋଚ ନଷ୍ଟ କରିଛି। ଜଣେ ଦେଶୀ ମଦ ବେପାରୀକୁ ମଧ୍ୟ ଗିରଫ କରିଛି। ଗିରଫ ମଦ ବେପାରୀମାନେ ହେଲେ ନୀଳପଲ୍ଲୀ ଗ୍ରାମର ଇସ୍ମାନ ଖାଁ, କୁଲାସର ଗ୍ରାମର ବାଙ୍କନିଧି ନାୟକ, ରାଉତରାୟପୁର ଗ୍ରାମର ଲକ୍ଷ୍ମୀଧର ମଣ୍ଡଳ। ଏ ଚଢ଼ାଉରେ ଅବକାରୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ମହାପାତ୍ର, ଏଏସ୍ଆଇ ସୁଭାଷ ଚନ୍ଦ୍ର ସେଠୀ, ପ୍ରକାଶ ଚନ୍ଦ୍ର ମଲ୍ଲିକ, ସନ୍ତୋଷ ପ୍ରଧାନ ଏବଂ ମିତା ନାୟକ ସାମିଲ ହୋଇଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.